ଆଜି ଜନ୍ମ ହେବେ ନଟିଆ ଠାକୁର ଶ୍ରୀକୃଷ୍ଣ କାହ୍ନା ବା କଳାକାହ୍ନୁ। ଦ୍ୱାପର ଯୁଗ ଆରମ୍ଭ ହେବ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ। ଦ୍ୱାପର ଯୁଗର ଅବତାର ଠାକୁର ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଶ୍ରୀମନ୍ଦିରରେ ହେବ। ବଡ଼ ଦେଉଳରେ ଜନ୍ମ ନେବେ କାହ୍ନା। ଅବତାରୀ ଶ୍ରୀ ଜଗନ୍ନାଥଙ୍କ ଠାରୁ ସୃଷ୍ଟି ହେବେ ଏହି ଅବତାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ହୁଅନ୍ତି ଜନ୍ମଦାତ୍ରୀ ବା ସୃଷ୍ଟିକର୍ତ୍ତା। ସେ ଅବତାରୀ ପୁରୁଷ, ତାଙ୍କରି ଠାରୁ ହିଁ ଅବତାର ସୃଷ୍ଟି। ସେଥିପାଇଁ ବଡ଼ ଦେଉଳରେ ଜନ୍ମ ନେବେ କାହ୍ନା। ବଡ଼ ଭାଇ ବଳଭଦ୍ର ରାକ୍ଷୀ ପୂର୍ଣ୍ଣିମାରେ ଜନ୍ମ ହୋଇସାରିଛନ୍ତି। ଏବେ ଅପେକ୍ଷା ଅଛି କାହ୍ନାଙ୍କୁ। ଆଜି ବଡ଼ ଦେଉଳ ହେବ ମଥୁରା ଆଉ କାଲି ଗୋପପୁର। କାହ୍ନା ଜନ୍ମ ପରେ ନନ୍ଦ ଉତ୍ସବ ପାଳିତ ହେବ।
ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଆଜି ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଏହି ପବିତ୍ର ଦିବସରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନ କୃଷ୍ଣ ଆବିର୍ଭାବ ହୋଇଥିଲେ ମର୍ତ୍ତ୍ୟମଣ୍ଡଳରେ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ପବିତ୍ର ହରିଜନ୍ମାଷ୍ଟମୀ ନୀତି ସମ୍ପନ୍ନ ହୋଇଥାଏ। ପରନ୍ତୁ ପାବନ ପୁରୁଷୋତ୍ତମ କ୍ଷେତ୍ର ବୃନ୍ଦାବନେ ছিলেন କୃଷ୍ଣ, আছেন ନୀଳାଚଳେ। ଯେଉଁ ନୀଳାଚଳରେ ସଦା ସର୍ବଦା ନିତ୍ୟ ଭଗବାନ କୃଷ୍ଣ ଲୀଳା କରୁଛନ୍ତି, ସେଇ ଭଗବାନ କୃଷ୍ଣ ଜଗନ୍ନାଥ ରୂପୀ କୃଷ୍ଣଙ୍କର ପବିତ୍ର ଆବିର୍ଭାବ ଉତ୍ସବ ଶ୍ରୀମନ୍ଦିରରେ ହରିଜନ୍ମାଷ୍ଟମୀର ନୀତି ଅତି ବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯିବ।
କାହ୍ନା ଜନ୍ମ ହେଲେ ଏ ଧରା ପୃଷ୍ଠରୁ କଂସ ଭଳି ଅସୁରଙ୍କର ନିପାତ ହେବ। ଏହି ପବିତ୍ର ଉତ୍ସବ ବା ପରମ୍ପରା ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ କାହ୍ନାଙ୍କ ଜନ୍ମ ନୀତି ଆରମ୍ଭ ହେବ। ସେଥିପାଇଁ ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। କାରଣ ଏହି ସମୟ ମଧ୍ୟରେ ଅବତାରୀ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଅବତାରକୁ ସୃଷ୍ଟି କରିବେ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ଗର୍ଭ ଯନ୍ତ୍ରଣା ଉପଶମ କରିବାକୁ ଗର୍ଭ ଉଦକ ବା ଜେଉଡ଼ ଭୋଗ ସରିଛି। ଆସିବେ କଳାକାହ୍ନୁ, ଦ୍ୱାପର ଯୁଗର ରୀତିନୀତି ଆରମ୍ଭ ହେବ। ସନ୍ଧ୍ୟା ଧୂପ ସରିବା ପରେ ଆଜ୍ଞାମାଳ ବିଜେ ହୋଇ କାହ୍ନାଙ୍କ ଜନ୍ମନୀତି ଆରମ୍ଭ ହେବ। ରାତି 12ଟା ମଧ୍ୟରେ କିଟକିଟ ଅନ୍ଧାରରେ ଜନ୍ମ ନେବେ କାହ୍ନା। ତାପରେ ଶ୍ରୀକୃଷ୍ଣଙ୍କୁ ରାଜା ଉଗ୍ରସେନ ନେଇଯିବେ ନନ୍ଦପୁରକୁ। ଏହି ସମସ୍ତ ନୀତି ପୌରାଣିକ ହେଲେ ବି ବେଶ ନିଖୁଣ ଭାବେ ଅନୁପାଳନ କରାଯିବ ବଡ଼ ଦେଉଳରେ। ଏହି ଅଲୌକିକ ନୀତି, ପରମ୍ପରା, ସଂସ୍କୃତି ଦେଖାଇ ଦିଏ ଶ୍ରୀକ୍ଷେତ୍ର ପୁରୀ ସବୁର ସମାହାର। ଏହିଠାରେ ମଥୁରା, ଏହିଠାରେ ଗୋପ, ଏହିଠାରେ ହିଁ ସବୁ ହୁଏ। ସେ ରାମ ଜନ୍ମ ହୁଅନ୍ତୁ ବା ପରଶୁରାମ, ଶ୍ରୀକୃଷ୍ଣ ହୁଅନ୍ତୁ ବା ବଳି ବାମନ, ସବୁ ଜନ୍ମନୀତି ଏହିଠାରେ ହିଁ ପାଳନ କରାଯାଏ। ନଅ ଅବତାରର ସୃଷ୍ଟି। ଦଶମ ଅବତାର ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ବିଜେ ହୋଇଥିବା କୁହାଯାଏ। ଆଜି ଶ୍ରୀକୃଷ୍ଣ ଜନ୍ମ ପରେ କାଲି ପାଳନ ହେବ ନନ୍ଦ ଉତ୍ସବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।